ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଆଜି ଜିଲ୍ଲାପାଳଙ୍କୁ ବିଭିନ୍ନ ଦାବି ପୂରଣ ନେଇ 14 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶାର ଉଚ୍ଚଶିକ୍ଷା କ୍ଷେତ୍ରରେ କେନ୍ଦୁଝର ଜିଲ୍ଲା ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲା। ଏହି ଜିଲ୍ଲା ଓଡ଼ିଶାର ପ୍ରଶାସନିକ, ରାଜନୈତିକ, ସାମାଜିକ, କଳା, ସଂସ୍କୃତି କ୍ଷେତ୍ରରେ ନେତୃତ୍ୱ ପ୍ରଦାନ କରିଥିବା ବହୁ ପ୍ରତିଭାଙ୍କୁ ସୃଷ୍ଟି କରିଛି। ତେବେ ଦୁଃଖର ବିଷୟ, କେନ୍ଦୁଝର ଜିଲ୍ଲାର ଉଚ୍ଚଶିକ୍ଷା ଆଜି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଉଜ୍ଜଳ ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ନିରୀହ ଛାତ୍ରଛାତ୍ରୀଙ୍କ ସରଳତାର ସୁଯୋଗ ନେଇ ରାଜ୍ୟ ସରକାର ଉଚ୍ଚଶିକ୍ଷାକୁ ସମ୍ପୂର୍ଣ୍ଣ ରୂପେ ଅବହେଳିତ କରି ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛନ୍ତି। କଲେଜରେ ପାଠ ପଢ଼ି ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ ସ୍ୱପ୍ନ ଦେଖୁଥିବା ପିଲାଟି ଆଜି ବାଧ୍ୟ ହୋଇ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛି। କେନ୍ଦୁଝରର ସମସ୍ତ ମହାବିଦ୍ୟାଳୟର ଅଧ୍ୟାପକ ପଦବୀ ଖାଲି ପଡ଼ିବା ସହିତ ଅଧିକାଂଶ ମହାବିଦ୍ୟାଳୟରେ ସ୍ଥାୟୀ ଅଧ୍ୟକ୍ଷ ନାହାନ୍ତି। ଦୀର୍ଘ ଦିନ ହେବ ବିଶ୍ୱବିଦ୍ୟାଳୟରେ ପରୀକ୍ଷା ପରିଚାଳନା, ଖାତା ଦେଖା ଓ ଫଳ ପ୍ରକାଶନରେ ଅହେତୁକ ଅବହେଳା ବିଶ୍ୱବିଦ୍ୟାଳୟର ପରିଚାଳନାର ଅସଲ ଚିତ୍ରକୁ ସାମ୍ନାକୁ ଆସିଛି। ଜିଲ୍ଲାରେ ମହିଳା ହିଂସା ଦିନକୁ ଦିନ ବୃଦ୍ଧି ପାଉଛି, କିନ୍ତୁ ସରକାର ଏଥିପ୍ରତି କୌଣସି ଆଶା ଦିନକୁ ଦିନ ମଉଳି ଯାଉଛି। ଜିଲ୍ଲାରେ ପର୍ଯ୍ୟଟନ ବିକାଶର ଡିଣ୍ଡିମ ପିଟୁଥିବା ସରକାର ଆଜି ପର୍ଯ୍ୟନ୍ତ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରିନାହାନ୍ତି। ଓଡ଼ିଶା ବିକାଶର କଥା କହୁଥିବା ଏହି ରାଜ୍ୟ ସରକାର ଓଡ଼ିଶାର ବିକାଶରେ ନିଜେ ବାଧକ ସାଜିଛନ୍ତି। କେନ୍ଦୁଝର ଜିଲ୍ଲାରେ ଥିବା ସମସ୍ତ ମହାବିଦ୍ୟାଳୟରେ ଖାଲି ପଡ଼ିଥିବା ଅଧ୍ୟାପକ, ଅଣ ଅଧ୍ୟାପକ ପଦବୀ ପୂରଣ, ସେମିଷ୍ଟାର ପରୀକ୍ଷା ଫଳକୁ 45 ଦିନ ମଧ୍ୟରେ ପ୍ରକାଶ କରିବା, କେନ୍ଦୁଝର ଜିଲ୍ଲାରେ ଥିବା ସମସ୍ତ ମହାବିଦ୍ୟାଳୟର ଜମିକୁ ନିଜ ମହାବିଦ୍ୟାଳୟ ନାମରେ ପଞ୍ଜୀକୃତ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନରେ ବୃଦ୍ଧି ପାଉଥିବା ଫିସ୍କୁ ନିୟନ୍ତ୍ରଣ କରିବା ନିମିତ୍ତ ସ୍ୱତନ୍ତ୍ର କମିଟି ଗଠନ, କେନ୍ଦୁଝର ଜିଲ୍ଲାରେ ଏକ କ୍ରୀଡ଼ା ବିଶ୍ୱବିଦ୍ୟାଳୟ ସ୍ଥାପନ, ରାଜ୍ୟ ସରକାର ମହିଳା ହିଂସାକୁ ରୋକିବା ପାଇଁ ଜିଲ୍ଲାରେ ଏକ ମହିଳା ଥାନାର ପ୍ରତିଷ୍ଠା, କେନ୍ଦୁଝରରେ ଜନଜାତି ବିଶ୍ୱବିଦ୍ୟାଳୟ ସ୍ଥାପନ, କେନ୍ଦୁଝର ଜିଲ୍ଲାରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ, କେନ୍ଦୁଝର ଜିଲ୍ଲାରେ ଥିବା ପ୍ରତିଟି କଲେଜ କ୍ୟାମ୍ପସରେ ଅଣଛାତ୍ର ପ୍ରବେଶକୁ ନିଷେଧ, କେନ୍ଦୁଝରର ପ୍ରତିଟି କଲେଜ କ୍ୟାମ୍ପସର ବିକାଶ ସହିତ ଶିକ୍ଷା, କଳା ଓ କ୍ରୀଡ଼ାକୁ ଗୁରୁତ୍ୱ, କେନ୍ଦୁଝରରେ ଏକ ଇସ୍ପାତ କାରଖାନାର ପ୍ରତିଷ୍ଠା, ଚମ୍ପୁଆ ଆନନ୍ଦପୁର ମହାବିଦ୍ୟାଳୟକୁ ସ୍ୱୟଂଶାସିତ ମହାବିଦ୍ୟାଳୟର ମାନ୍ୟତା। କେନ୍ଦୁଝର ଏକ ଖଣି ଖାଦାନରେ ଭରପୁର ଜିଲ୍ଲା ହୋଇଥିଲେ ସୁଦ୍ଧା ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ମିଳିବା ଏକ ଦୁର୍ଭାଗ୍ୟର ବିଷୟ। ଏଥିପ୍ରତି ସରକାର ଧ୍ୟାନ ଦେବେ। କେନ୍ଦୁଝର ଘଟଗାଁ ଆନନ୍ଦପୁର ଦେଇ ଭଦ୍ରକ ଧାମରାକୁ ରେଳ ରାସ୍ତାର ସଂଯୋଗ ଆଦି 14 ଦଫା ଦାବି ପୂରଣ ପାଇଁ ଜିଲ୍ଲାପାଳଙ୍କୁ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ କର୍ମକର୍ତ୍ତାଗଣ ଦାବିପତ୍ର ଦେଇଥିଲେ।
ଆଜି ବିଶାଳ ଛାତ୍ର ସମାବେଶ ଜିଲ୍ଲାରେ ଶିକ୍ଷା, ସୁରକ୍ଷା ଓ ରୋଜଗାରର ଖରାପ ଅବସ୍ଥାକୁ ନେଇ ଏହି ଛାତ୍ର ସମାବେଶ ହେଇଛି।
କେତେ କ'ଣ ସାମିଲ ହେଇଛନ୍ତି, କ'ଣ?
ଏହି ଛାତ୍ର ସମାବେଶରେ ଜିଲ୍ଲାର କୋଣ ଅନୁକୋଣରୁ ପ୍ରତ୍ୟେକ କ୍ୟାମ୍ପସରୁ ଆମର 800ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆସି ସାମିଲ ହେଇଛନ୍ତି। ବନ୍ଧୁ, ଆମେ ସମସ୍ତେ ଜାଣିଛେ ବର୍ତ୍ତମାନ ରାଜ୍ୟରେ ଶିକ୍ଷା ସ୍ଥିତି ବହୁତ ଦୟନୀୟ ଅବସ୍ଥା। ରାଜ୍ୟର ସମସ୍ତ ପ୍ରମୁଖ ବିଶ୍ୱବିଦ୍ୟାଳୟମାନଙ୍କରେ ଶହ ଶହ ସଂଖ୍ୟାରେ ଅଧ୍ୟାପକ ନାହାନ୍ତି। ସେଇଭଳି କେନ୍ଦୁଝର ଜିଲ୍ଲାରେ ମଧ୍ୟ ଆମର ଚମ୍ପୁଆ ଏବଂ ଆନନ୍ଦପୁର ମହାବିଦ୍ୟାଳୟକୁ ସ୍ୱୟଂଶାସିତ ମହାବିଦ୍ୟାଳୟ ଦାବି ରଖାଯାଇଛି। କ୍ରୀଡ଼ା ବିଶ୍ୱବିଦ୍ୟାଳୟ, କୃଷି ବିଶ୍ୱବିଦ୍ୟାଳୟ ଦାବି ରଖାଯାଇଛି। ଖଣି ଖଦାନରେ ସ୍ଥାନୀୟ ନିଯୁକ୍ତି ଦାବି ରଖାଯାଇଛି।
ଆଜି ଆମେ ସମସ୍ତେ ଜିଲ୍ଲାର କୋଣ ଅନୁକୋଣରୁ ପ୍ରତ୍ୟେକ ବିଦ୍ୟାର୍ଥୀ ଆଜି ସାମିଲ ହୋଇଛନ୍ତି ଆମ ସବୁ ବିଦ୍ୟାର୍ଥୀ ପରିଷଦ ସହିତ। ଆଜିର ଯେଉଁ ଦାବି ଅଛି, ଯେଉଁ ଦାବି ହେଉଛି ଶିକ୍ଷା, ସୁରକ୍ଷା ଓ ରୋଜଗାର। ଆଜ୍ଞା ଦେଖନ୍ତୁ, ଆଜି ଓଡ଼ିଶା ସରକାର ଶିକ୍ଷାକୁ କେଉଁଭଳି ଭାବେ ବିପର୍ଯ୍ୟସ୍ତ ଆଡ଼କୁ ନେଇଗଲାଣି। ବର୍ତ୍ତମାନ ଆଜି କ୍ୟାମ୍ପସରେ ଛାତ୍ରୀମାନଙ୍କ ସୁରକ୍ଷା ନାହିଁ ଏବଂ ଯେଉଁ ରୋଜଗାର କଥା କହିବେ ଆପଣ ଦେଖନ୍ତୁ, ଆଜି କେନ୍ଦୁଝର ଏକ ଖଣି ଖାଦାନରେ ଭରା ଜିଲ୍ଲା ହୋଇଥିବା, ଏକ ଧନୀ ଜିଲ୍ଲା ହୋଇଥିବା ସମୟରେ ଆଜି ଏଠିକାର ଏଠି ଲୋକମାନେ, ଆଜିକାର ଏଠି ଜନସାଧାରଣମାନେ ଗରିବ ଆଉ ଏଠିକାର ସମସ୍ତେ ଦାଦନ ଖଟିବାକୁ ବାହାରକୁ ଯାଆନ୍ତି। ଆଜ୍ଞା, ଶିକ୍ଷା ସ୍ଥିତି ବିଷୟରେ କ'ଣ କହିବି? ଦେଖନ୍ତୁ, ଯେଉଁଭଳି ଭାବେ ଆଜି ସମସ୍ତ ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ଆଜି ଭୁଷୁଡ଼ିବାରେ ଲାଗିଛି। କୌଣସି କଲେଜରେ ଅଧ୍ୟାପକ ନାହାନ୍ତି, ଅଧ୍ୟାପକ ବିନା କଲେଜ ଚାଲୁଛି। କଲେଜରେ କୌଣସି ଗୋଟିଏ ଅଧ୍ୟାପକ ଥିଲେ ମଧ୍ୟ କଲେଜରେ କ୍ଲାସ୍ ହେଉନାହିଁ। ଆଉ ସେଇଭଳି ଭାବେ କଲେଜମାନଙ୍କରେ ଆଜି ଅଣଛାତ୍ରର ପ୍ରବେଶ ହେଉଛି। କଲେଜମାନଙ୍କରେ ଅଣଛାତ୍ରର ପ୍ରବେଶ ଦ୍ୱାରା ଛାତ୍ରୀମାନଙ୍କର ସୁରକ୍ଷା ପ୍ରତି ବିପଦ ଆଣିଦେଉଛି। ଆଜି ଦେଖନ୍ତୁ, କୁନ୍ଦୁଲି ପୀଡ଼ିତା ହେଉ, ଗଣବଳାତ୍କାର ଶିକାର କେତେ ମାନେ ଶିକାର ମହିଳାମାନେ ଆଜି ଗଣବଳାତ୍କାର ହେଉଛନ୍ତି ଓଡ଼ିଶାରେ। ଆଜି ଟପ୍ ଆମ CM ଆଜି ଟପ୍, ସବୁଠାରେ ଟପ୍, କିନ୍ତୁ ଗଣବଳାତ୍କାରରେ ଆମ ରାଜ୍ୟ ଆଜି ଦେଖନ୍ତୁ କେତେ ପଛରେ।
ସମସ୍ତେ ଜାଣିଛନ୍ତି ଆମ ଶିକ୍ଷା ସ୍ଥିତି, ଆମ ଶିକ୍ଷାର ମାନ କୁଆଡ଼େ ଗଲାଣି। ଆଜି ସବୁବେଳେ ସମସ୍ତେ କୁହନ୍ତି ଯେ ଶିକ୍ଷାର୍ଥୀ ବିଦ୍ୟାର୍ଥୀ ବଢ଼ିଲେ ଦେଶ ବଢ଼ିବ। ଆଜ୍ଞା, ଆମ ଦେଶରେ ବିଦ୍ୟାର୍ଥୀ କେତେବେଳେ ବଢ଼ିବେ? ଆମ ଦେଶରେ ବିଦ୍ୟାର୍ଥୀ ଯେତେବେଳେ ଶିକ୍ଷାର୍ଥୀ ଶିକ୍ଷା ପାଇବେ, ଠିକ୍ସେ ଶିକ୍ଷା ପାଇବେ, ସେତେବେଳେ ଆଗକୁ ବଢ଼ିବେ। ଆଜ୍ଞା ଦେଖନ୍ତୁ, ଆଜି କଲେଜମାନଙ୍କରେ ଅଧ୍ୟାପକ ମଧ୍ୟ ନିଯୁକ୍ତି ପାଉନାହାନ୍ତି। ଆଜ୍ଞା, ଶହ ଶହ ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ଛାତ୍ରମାନଙ୍କର ଆଜି କଲେଜରେ ଅଣଛାତ୍ର ପ୍ରବେଶ କରିକି ସେମାନଙ୍କୁ ମାଡ଼ ମାରୁଛନ୍ତି କଲେଜ ଭିତରେ। ଆଉ ଆଜ୍ଞା ଦେଖନ୍ତୁ, ଯେତେବେଳେ ଆଜି ଆମେ ସରକାରଙ୍କ ବିରୋଧରେ ସ୍ୱର ଉଠାଉଛେ, ସେତେବେଳେ ସରକାର ଆମ ସ୍ୱର ଚାପିବା ପାଇଁ ଆଜି ନିରୀହ ଲୋକମାନଙ୍କୁ, ଜନସାଧାରଣମାନଙ୍କୁ ମିଛ କେସ୍ରେ ଜେଲରେ ପୁରଉଛନ୍ତି। ତ ଏଇଭଳି ତିନୋଟି ଦାବି, ଶିକ୍ଷା, ସୁରକ୍ଷା ଏବଂ ରୋଜଗାର ଦାବିରେ ଆଜି ସାରା କେନ୍ଦୁଝର ଜିଲ୍ଲାରୁ କୋଣ ଅନୁକୋଣରୁ କଲେଜରୁ ବିଦ୍ୟାର୍ଥୀମାନେ ଆଜି ଯୋଡ଼ି ହୋଇ ଆଜିର ଜିଲ୍ଲା ସମ୍ମିଳନୀ ଯେଉଁ ଛାତ୍ର ଅଧିକାର ସମାବେଶ ଥିଲା, ତାକୁ ଆଜି ସଫଳ କରିଛନ୍ତି।
ବିଦ୍ୟାର୍ଥୀ ପରିଷଦ ଜିନ୍ଦାବାଦ। गांव गांव में जाएंगे, गांव गांव में जाएंगे। गांव केंदुझर कदम कटे, गांव गांव में जाएंगे।
କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।